ଜୁନାଗଡ଼ ପୌର ଉପାଧ୍ୟକ୍ଷା ଭାବେ ହିମାଦ୍ରୀ ନାଏକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୌର ଉପାଧ୍ୟକ୍ଷା ଭାବେ ବିଜେଡିର 10 ନମ୍ବର କାଉନସିଲର ଶ୍ରୀମତୀ ହିମାଦ୍ରୀ ନାଏକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଜୁନାଗଡ଼ ପୌର ପରିଷଦର 12ଟି କାଉନସିଲରଙ୍କ ମଧ୍ୟରୁ 10 ଗୋଟି କାଉନସିଲର ବିଜେଡିରେ ଥିବାବେଳେ ବିଜେପିର 2 ଜଣ ଅଛନ୍ତି। ଏକକ ସଂଖ୍ୟା ଗରିଷ୍ଠ ଥିବା ବିଜେଡିରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କ ବିପକ୍ଷରେ କୌଣସି ପ୍ରାର୍ଥୀପତ୍ର ଦାଖଲ ହୋଇନଥିବା ଯୋଗୁଁ ଶ୍ରୀମତୀ ହିମାଦ୍ରୀ ନାଏକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଜ୍ଞାପିତ କାର୍ଯ୍ୟାଳୟ ପରିସର ମଧ୍ୟରେ ଆଜି ଏଠି ପୌରା ଉପାଧ୍ୟକ୍ଷ ନିର୍ବାଚନ ଥିଲା। ଏଠି ବିଜୁ ଜନତା ଦଳର 10 ନମ୍ବର କାଉନସିଲର ପ୍ରାର୍ଥୀ ଶ୍ରୀମତୀ ହିମାଦ୍ରୀ ନାଏକ ଏକମାତ୍ର ପ୍ରାର୍ଥୀ ଭାବେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କ ସମ୍ମୁଖରେ କୌଣସି ପ୍ରାର୍ଥୀ ନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏଠି ରୋଚକ ତଥ୍ୟ ହେଉଛି, ଜୁନାଗଡ଼ ସହରର 12ଟି ୱାର୍ଡ଼ ମଧ୍ୟରୁ 10ଟିରେ ବିଜେଡ଼ିର କାଉନସିଲର ଜିତିଥିଲା ବେଳେ 2ଟିରେ ବିଜେପିର କାଉନସିଲର ଜିତିଛନ୍ତି। ଏବଂ ସବୁଠାରୁ ରୋଚକ ତଥ୍ୟ ହେଉଛି, ଏଠି 10ଟି ଆସନ ବିଜେଡ଼ି ହାତକୁ ଯାଇ, ପାରିଷଦ ଆସନ ବିଜେଡ଼ି ହାତକୁ ଯାଇଥିଲେ ମଧ୍ୟ ବିଜେପିରୁ ମୁକେଶ ଅଗ୍ରୱାଲ ଜିତିଛନ୍ତି ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ। ଆଗାମୀ ଦିନରେ ରାଜନୈତିକ ପାଣିପାଗ କେଉଁ ଦିଗକୁ ଯାଉଛି ଏବଂ ସମସ୍ତେ ମିଳିମିଶି ଜୁନାଗଡ଼ ସହରକୁ ଏକ ବିକଶିତ ସହରରେ ପରିଣତ କରିବାକୁ ଦେଖୁଛନ୍ତି, ମହତ୍ୱ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜୁନାଗଡ଼ ବିଜ୍ଞାପିତ କାର୍ଯ୍ୟାଳୟ ପରିସରରୁ ଖଗେଶ୍ୱର ଦଣାମାଝୀ, ନ୍ୟୁଜ୍ 8 ଓଡ଼ିଆ।